ତମେ ଚାଲ।
ଲେଟ୍ ହଉଛି ବା।
ନେଇଯା, ଫୋନ ନେଇଯା।
ତ ପଣତ ଛାଇରେ ଜୀବନ ମୋର। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ବୋଉର ମୋର ବାହାରିଲୁ ଟିକେ ମାର୍କେଟ ହେଲା।
ମାର୍କେଟ।
ବୋଉକୁ ସରପ୍ରାଇଜ ଦେବା ପାଇଁ।
ଶାଢ଼ୀଟେ।
ପ୍ରକୃତ ଶାଢ଼ୀ ନୁହେଁ, ମୁଁ ଏବେ ବାହାରିକି ଆମେ ଯାଉଛୁ ମାର୍କେଟ, ଟିକେ କିଛି କିଣାକିଣି ହେବ। ଆଉ ବୋଉ ଦେଖ ଇଞ୍ଜେକ୍ସନ୍ ନେଇକି ଯାଉଛି। ସେ ଇଞ୍ଜେକ୍ସନ୍ ନେବ କ'ଣ, ମେଡ଼ିକାଲ ଯାଇଥିଲା, କଟକ ଯାଇଥିଲା, ସେଠି ଇଞ୍ଜେକ୍ସନ୍ ଦେଇଛନ୍ତି। ସବୁଦିନ ଗୋଟେ ଗୋଟେ, ମାତ୍ର ଗୋଟେ। କାଲି କେତେଟା ନେଇଥିଲୁ?
ଦିଟା।
କାଲି ମାତ୍ର ଦୁଇଟା ନେଇଥିଲା, ଆଉ ସବୁଦିନ ଗୋଟେ ଗୋଟେ ନେବ ହେଲା। ଆଉ ଏବେ ବାହାରିକି ଗଲା ଆଗକୁ ବୋଉ ମୋତେ କହୁଛି, ଏଇ ଶାର୍ଟଟା ତୋର ମୋର ଯାଇକି ଆଣିଥିଲେ, ଶାର୍ଟଟା ଆଉ ଭଲ ଲାଗୁନି, ଟିକେ ଟିକେ ଚିରିଗଲାଣି। କେଉଁଠି ଚିରିଛି?
ଚିରିଛି କ'ଣ ଦୁଶୁଛି?
ଓ ମାନେ ହଁ, ଚିରି ନେଇ, ପ୍ରକୃତରେ ଟିକେ ଭଲ ଲାଗୁନି। ମାନେ ଏବେ ଆମେ ବୋଉର ମୋର ଯାଉଛୁ ତ, ସେଇଥିଲାଗି ଶାଢ଼ୀ ଚିରିବ, ଶାଢ଼ୀ ଭଲ ଲାଗିବନି, ଶାଢ଼ୀର କଲର୍ ପଳେଇଯିବ ଯେତେବେଳେ ବାହାରିକି ଯିବ। ଚାଲ ଯିବା ମାର୍କେଟ, ଦେଖିବା କ'ଣ ପ୍ୟାଣ୍ଟ ସାର୍ଟ କପଡ଼ା ବି ଆଣିବାର ଅଛି, ଆଉ କ'ଣ କ'ଣ କାମ ଅଛି, କାମ ସାରିକି ତାପରେ ଆସିବା। କେଉଁଠି ଚିରିଛି ତୋ ଶାଢ଼ୀ?
ଶାଢ଼ୀ ଏଇପଟରେ କୋଉଠି ଚିରିଛି ଆଉ।
ଆଚ୍ଛା, ଚିରିଛି ମାନେ କ'ଣ ପିମ୍ପୁଡ଼ି ଟିକେ ଚିରି ଦେଇଛି କି?
ହଁ।
ଆଁ?
ପିମ୍ପୁଡ଼ିକି ଏମିତି ଏମିତି କଣା ଦିଟା ହେଇଛି ଆଉ।
ଆଚ୍ଛା, ସେ ଯେଉଁ କହୁନାହିଁ ଏମିତି ଏମିତି, ସେଇଟା ମାତ୍ର ବିନ୍ଦୁଟିଏ କଣା ହେଇଥିବ, ସେଇଟାକୁ କହୁଛି ଏମିତି ଏମିତି। କାହିଁକିନା ଏଠି କଣା ଦେଖା ହେଉନି, ଦେଖନ୍ତୁ, ସେ ଯେଉଁ ଦେଖା ହେଉନି, ସେମିତି ସେମିତି କଣା ହେଇଛି ହେଲା। ହସ। ହଉ, ଚାଲ ଯିବା।
I I I ଆସି I.
କାଳୁ, I ଯିବୁ ନା ମାର୍କେଟ?
I ଆସିବା ଶୀଘ୍ର।
ହୁଁ, ଚାଲ। ଫାଷ୍ଟ କ'ଣ କରିବା?
ଏଠାରେ କପଡ଼ା କିଣିବା।
ପ୍ୟାଣ୍ଟ ସାର୍ଟ କପଡ଼ା, ତାପରେ?
ଇଞ୍ଜେକ୍ସନ୍ ଦେବା, ଇଞ୍ଜେକ୍ସନ୍।
ତାପରେ?
ଶାଢ଼ୀ ଦେଖିବା।
ସସ, ତାପରେ?
ତାପରେ ଆଉ କ'ଣ କରିବା, ପଳେଇବା।
କହୁନୁ, ତୋ ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ନେଇଯିବା।
ନା।
ସେଟା କହିବୁନି।
ନା, ସେଇଟା ଅଛି।
ଖାଲି ଶାଢ଼ୀ ଦେଖିବା କହିଦେବ। ତାହେଲେ ଦେଖିବା। ଏତିକି ସାରା କପଡ଼ା ଦେଖିଲା ପରେ ବୋଉ ଏଇଟା ଗୋଟେ ବାଛିଛି।
ହଁ, ତାକୁ ଫଟୋ।
ବାପା ଆସିଲେ।
ଏଇଟା ବି ବାଛିଛି।
ଆଁ?
ଏଇଟା ବାଛିଛି, ଏଇଟା ବାଛିଛି। ଏ ତ ତାଙ୍କର ଏମିତିଆ ଯାଇକି ପିନ୍ଧନ୍ତି, ମାଷ୍ଟ୍ରିଆ ଲୋକ ଏମିତିଆ ପିନ୍ଧନ୍ତି।
ହଁ, ମାଷ୍ଟ୍ରିଆ ଲୋକ ତ ଏଇ ଟାଇପର ପିନ୍ଧନ୍ତି।
ନା।
ସାର୍ ମାନେ ସବୁ।
ନା, ଇଏ ପିନ୍ଧନ୍ତି ଏଇ ଟାଇପର।
ଆଚ୍ଛା।
ମୁଁ ଜାଣିଛି।
ଅରୁଣ ସାର୍ ପିନ୍ଧନ୍ତି।
ହଁ, ଅରୁଣ ସାର୍ ଏଇ ଚେକ୍ ପିନ୍ଧନ୍ତି, ଏଇ ଚେକ୍।
ସେଇଟା ଦେଖେଇଲ ସେ କୋଉଟା?
ହଁ, ଟିକେ ଦେଖେଇଲ। ଏଇଟା ଗୋଟେ ଭଲ କ୍ୱାଲିଟି ଅଛି ଆଉ ଗୋଟେ, କିନ୍ତୁ ସେ ଟାଇପ୍ର ଚେକ୍ ନାହିଁ ନା। ପ୍ୟାଣ୍ଟ କପଡ଼ା, ଏ ସାର୍ଟ କପଡ଼ା। ଫାଇନାଲି ବୋଉ ଆସିଥିଲା କିଣିବା ପାଇଁ, ବାପା ଆସିକି ଫାଇନାଲ୍ କଲେ କେଉଁଟା ଯିବ, କ'ଣ କରିବ। ହଁ, ଆସିଛି, ଘଣ୍ଟାଟେ ହେଲା ବସିଛି, ଦେଖିଲା ବେଳକୁ କେଉଁଟା ନେବୁ, କ'ଣ କରିବ। କିନ୍ତୁ ଏଇଟା ବାଛିଥିଲା ବୋଉ। ଗୋଟେ କାମ ସରିଲା, ଏବେ ନେକ୍ସଟ କାମ ହେଉଛି ବୋଉର ଇଞ୍ଜେକ୍ସନ୍ ଦିଆହବ। ତାପରେ ବୋଉ ବୋଧେ ଶାଢ଼ୀ ଗୋଟେ ନେବ, ବାପାଙ୍କୁ କହୁନି ଶାଢ଼ୀ ନେବ ବୋଧେ ହେଲା। ପ୍ରଭା କେୟାର କାହିଁ? ଏଇଠି ଦେଇଦେବ, ଏଇ ଯୋଉ ଏ ଆଗରେ ଦେଇଦେବ। ତମେ ଯିବ କି ଏଠିକି? ସାର୍ଟ ଗୋଟେ ଦେଖୁନ, ସାର୍ଟ କପଡ଼ା। କ'ଣ?
ପରେ କରିବା। 21 ବେଳକୁ ଗେଣ୍ଡା ପ୍ୟାଣ୍ଟ ସାର୍ଟ ହଳେ କରିବି 5000 ଟଙ୍କା।
କରୁନ, ତମକୁ କିଏ ମନା କରୁଛି? ଏବେ କରୁନ 5000 ଟଙ୍କିଆ ସାର୍ଟ। ଏବେ ପଳେଇବ ନା କ'ଣ?
ହଁ।
କାଳୁ ପାଇଁ ଚିକେନ ନବ?
ଚିକେନ ନେଇକି ଯିବି।
100 ଟଙ୍କା ତ ନେବ ଫେରେ ଏତେ ଇଏ।
60 କପିକା ସବୁ।
ହଉ, ଯାଅ।
ଯା, ଆମେ ଯାଉଛୁ, ଚାଲ।
ହଁ, ଚାଲ, ନହେଲେ ପୁଣି ବାବା ଶାଢ଼ୀ କିଣିଦେବେନି।
ଚାଲ।
ତମେ ଚାଲ।
ଲେଟ୍ ହଉଛି ବା।
ନେଇଯା, ଫୋନ ନେଇଯା।
ଫୋନ୍ ନେଇଯାଅ, ତମେ ଫୋନ୍ କରି ଡିଷ୍ଟର୍ବ କରିବ।
ମେଘ ଫେଘ ଉଠେଇଲାଣି।
ହଁ ବା, ଯାଉନା ତମେ, ମୁଁ ଇଞ୍ଜେକ୍ସନଟା ଦେଇକି ଯିବି ନା ପୁଣି।
ଚାଲ, ଇଞ୍ଜେକ୍ସନ ଲଗେଇକି ଯିବ ଆଉ କ'ଣ।
ତମେ ଚାଲ, ଆମେ ଯାଉଛୁ। ଆଉ ଇଞ୍ଜେକ୍ସନ୍ ଦେବାକୁ ଯାଉଥିଲୁ।
ଶାଢ଼ୀ ଦେଖିବାକୁ।
ଆଁ?
ଶାଢ଼ୀ ଦେଖିବାକୁ।
ର ର, ବାପାଙ୍କୁ ଫୋନ୍ କରୁଛି।
ନା, ଫୋନ କର।
ଆଁ?
ନାଇଁ କରିବି।
ନାଇଁ କରିବେ।
2050 ଟଙ୍କା ସବୁ ନଷ୍ଟ ହେଉଛି, 1640 ଟଙ୍କା।
ଶାଢ଼ୀ ଦେଖୁଛି। କାହା ପାଇଁ? ତୋ ପାଇଁ? ତୋ ପାଇଁ ନା ଆଉ ଆଁ?
ମୋ ପାଇଁ।
ତୋ ପାଇଁ। ଆଉ ଦେଖ, ଦେଖି ସାର ମୋତେ କହିବୁ। ଆଚ୍ଛା, ଏଇଟା ତୋର?
କରୁନୁ।
ଏଇଟା ତୋର?
ନା, ଭିଡ଼ିଓ କଲ୍ କର।
ହଉ, କ'ଣ ଏଇଟା ଫାଇନାଲ୍ ତ?
ହଁ, ଦେଖେଇଦେବା, ଭିଡ଼ିଓ କଲ୍ କର, ଦେଖେଇଦେବା ତାକୁ।
ନା, ଏଇଟା ଥାଉ, ଏଇଟା ଫାଇନାଲ୍ କରିଦିଅ। ଆଉ ତୋର ଯଦି ବାଛିବୁ ବାଛ, ନହେଲେ ଚାଲ ପଳେଇବା।
ହଁ, ମୋର ବାଛିବି।
ବାଛିବୁନି?
ହଁ, ଆଉ ବାଛିବିନି।
ଆଁ?
ନା।
ଏଇଠୁ ଗୋଟେ ଶାଢ଼ୀ ନେଲା, ଆଉ ଗୋଟେ ଶାଢ଼ୀ ନେବାର ଥିଲା। ସେ କହୁଛନ୍ତି 2 ତାଲା ଉପରକୁ, ତାର ଗୋଡ଼ ପ୍ରୋବ୍ଲେମ୍ ବୋଲି ସେଥିଲାଗି ମନା କଲି। ମୁଁ କହିଲି ନା, ଯିବା ଦରକାର ନାହିଁ। 2 ତାଲା ଉପରେ ଯିବ, ପୁଣି ଆସିବ, ସିଡ଼ିରେ ଅଧିକ ଟିକେ ପ୍ରୋବ୍ଲେମ୍ ହେବ ନା। କ'ଣ ଲୋ, ତୋ ପାଇଁ ନେଲୁ ନାହିଁ? ନେବୁ ନା ନେବୁ ନାହିଁ?
ମନକୁ ଗଲାନି ଆଉ ଟିକେ ତାର ଦେଖିବା ଆଡ଼କୁ ଦେଖିବା।
ତୋ ତୁ ନ ନେଲା ସେ ଛାଡ଼ିବୁ ନା କ'ଣ ଆଜି? ହଉ ଚାଲ, ନେକ୍ସଟ କାମ କ'ଣ? ଇଞ୍ଜେକ୍ସନ୍ ଦେବୁ ନା ନେବୁ?
ହଁ, ଇଞ୍ଜେକ୍ସନ୍ ନେବିନି ନା।
ଇଞ୍ଜେକ୍ସନ୍ ଦେଲା ପରେ ତାପରେ ଶାଢ଼ୀ ନେବୁ। ଇଞ୍ଜେକ୍ସନ୍ ଦେଇକି ଫେରିଲୁ ହେଲା। ଏଇଟା ଯେଉଁ ଇଞ୍ଜେକ୍ସନ୍ଟା ବୋଉ ଦେଉଛି ନା, ସେଇଟା ହେଉଛି ଭିଟାମିନ୍ ଇଞ୍ଜେକ୍ସନ୍ଟା। ଆଉ ଭିଟାମିନ୍ ଇଞ୍ଜେକ୍ସନ୍ରେ ଗୋଟିଏ ନେଗେଟିଭ୍ ପଏଣ୍ଟ ମୋତେ ଲାଗେ, ସବୁଠୁ ଅଧିକ ପେନ୍ ହୁଏ ସାୟଦ ଭିଟାମିନ୍ ଇଞ୍ଜେକ୍ସନ୍ଟା। ପୁରା ସିରସିରି ହେଇକି ବିନ୍ଧେଇ ଦେବ ଯେ। ମୋର କ'ଣ ଗୋଟେ ହେଇଥିଲା, ମୁଁ ଭିଟାମିନ୍ ଇଞ୍ଜେକ୍ସନ୍ ନେଉଥିଲି, କ'ଣ ହେଇଥିଲା କ'ଣ ପ୍ଲେଟଲେଟ୍ ପାଇଁ ମୁଁ ବି ନେଉଥିଲି ଭିଟାମିନ୍ ଇଞ୍ଜେକ୍ସନ୍। ପୁରା ଅଲଗା ପ୍ରକାର ବିନ୍ଧିବ ଭାଇ। ତୁମେ ବ୍ଲଡ଼ ଦେଇଦେବ ମାନେ ଏତେ ପେନ୍ ହେବନି, କିନ୍ତୁ ଭିଟାମିନ୍ ଇଞ୍ଜେକ୍ସନ୍ଟା ତାଠୁ ଅଧିକ ପେନ୍ ହେବ। ଠିକ୍ ଅଛି, ଚାଲ। ଏବେ ବୋଉକୁ କହିଛନ୍ତି ସେ କ'ଣ ଟିକେ ଏକ୍ସରସାଇଜ୍ କର, ମାନେ ଭଲ ଲାଗିବ ଆଉ ଟିକେ ଜଲ୍ଦି ବି ଭଲ ହେଇଯିବ। ଚାଲ ଯିବା ଏବେ। କ'ଣ ବୋଉ ପୁଣି କ'ଣ ନେବ, ଶାଢ଼ୀ ବୋଧେ। ଭାଉଜଙ୍କ ପାଇଁ ନେବାର ଅଛି ଗୋଟେ ଜିନିଷ, ଜିତ୍ ପାଇଁ ଖାଇବା ଟିକେ କ'ଣ ନେଇକି ଯିବାର ଅଛି, ଏମିତି କଥା। ଆଉ ଚାଲ, କ'ଣ ନେବା?
କ'ଣ ତ ବାପା କହିଲେ ମୋମୋ।
ମୋମୋ? ମୋମୋ ନା ମୋମୋ?
ସେଇ ମୋମୋ ତ।
ଜିତ୍ ପାଇଁ ଟିକେ ମୋମୋ ନେବା ପାଇଁ ଆସିଛୁ ଫୁଡ଼୍ କୋର୍ଟ। ଫୁଡ଼୍ କୋର୍ଟ ଖୋଲିଗଲାଣି ଦେଖନ୍ତୁ ସବୁଆଡ଼େ ପୁରା। ଏଇଠୁ ଟିକେ ମୋମୋ ନେଇକି ପଳେଇବା। ଆଉ ଭାଇ, ମୋମୋ ଗୋଟେ ପ୍ଲେଟ୍। ନନଭେଜ୍ ଦିଅ।
ଷ୍ଟିମ୍ ନା ଫ୍ରାଏ କରିବା?
ଷ୍ଟିମ୍ ଦିଅ, ଷ୍ଟିମ୍। ହେଇଗଲା, ରେଡି। ପାର୍ସଲ କରିଦିଅ, କରିଦିଅ। ସେଣି ଆଉ ଗୋଟେ ପୁରା ୱେଟ୍ କରିକି ବସିଛି ଖାଇବ ବୋଲି ନା କ'ଣ?
ଚିକେନ୍।
ଭାଉଜ କହିଥିଲେ ଟିକେ କ'ଣ ଆଣିକି ଆସିବ ଖାଇବା ପାଇଁ ହେଲା। ମୁଁ ଟିକେ ନେଇଗଲି ଚଣା, ମୁଗ, ସେଇଟା କ'ଣ ମଟର ସିଝା, ସେଇଟା ଗୋଟେ ଆଇଟମ୍। ଆଉ ଟିକେ ନେଇଯିବା କହିଥିଲେ କ'ଣ ଏଇଟା ଗୁପଚୁପ୍ କହିଥିଲେ ନେବା ପାଇଁ, ଗୁପଚୁପ୍ ବି ଟିକେ ନେଇକି ପଳେଇବା। ହଁ, କ'ଣ ନେଲୁ?
ପେଣ୍ଟ।
ଇଲୋ, ଏଗୁରା ନୁହେଁ ଲୋ, ଏବେ କ'ଣ ନେଲୁ?
ଚାଟ। ଏଇଟା କ'ଣ ବା ଦେଇ ଜାଣିଛୁ? ମୁଁ କ'ଣ ଜାଣିଛି?
ଏଇଟା ଚାଟ୍ଟା, ଏଇଟା ହେଉଛି ମୋମୋ। ଆଉ କ'ଣ ନେବା? ଗୁପଚୁପ।
ଆଉ ଗୁପଚୁପ ନବା।
ନେଇକି ପଳେଇବା ନା ଆଉ କିଛି?
ନା, ଆଉ ମଶା ଦୋକାନ ନବା।
ଆଚ୍ଛା ହଉ।
ଆଉ କିଛି ନ, ପଳେଇବା।
ଚାଲ ଚାଲ, ବସ୍। ନେଉଆ ଟିକେ ବଡ଼ ଆମ୍ବ ତ।
କେମିତି ମୁଁ ଧରିବି ଭାଇ? ମୋ ହାତ ବିନ୍ଧିଲାଣି।
କେମିତି ଧରିବୁ? କିଣିଦେଲା ଆଉ କିଣି ଦଉଛୁ ତ, ଧରିବୁ କେମିତି ଜାଣିପାରୁନୁ? ମୁଁ ହ୍ୟାଣ୍ଡଲରେ ଗଳେଇକି ନେବି, ତୁ ତୋର ଆରାମରେ ବସିକି ଯିବୁ ନା।
ହଁ, ମୁଁ ଏତିକି ଧରିଛି।
ଆଇଛୁ ଆଉ ଧରନ୍ତୁନୁ କି କିଣୁଛୁ କଣ ପାଇଁ?
ବେଗ ଆଣିବୁନି ଚାଲେ।
ହେଲେ ଆସିକି ଘର କବାଟ ଖୋଲିଲ। ଓହ, କଣ ମଶା ଧୂପ ନଉଛ ଏତେ ଏମିତି ଛଡ଼େଇକି ନା? ହାଁ, ସେଇଟା ମଶା ଧୂପଟା। ଚାଲୋ, ଦେଖିଲେ ବାବା, ଶାଢ଼ୀଟା ଭଲ ହେଇଛି ନା? ଏଇଟା କାହା ପାଇଁ କହିଲ? ଜାଣିଛ? ସେଇଥିଲାଗି ବାପା କିଛି କହିଲେନି, ନହେଲେ ଯଦି ଜାଣିଥାନ୍ତେ ବୋଉ ପାଇଁ ଆସିଛି।
ଛଡ଼େଇକି ନେଇକି ବାପ ଯା ହେଲେ।
ହଁ।
ହଁ।
ମଶା ଲାଗୁଛନ୍ତି, ଜାଣିପାରୁନୁ ବୋଧେ।
ହଁ।
ଆସୁ ଆସୁ କିଏ ଖୋଲି ସାରିଲାଣି ଲୋ ବାବୁ? ଏଟାକୁ ଖୋଳିକି ଖାଇସାରିଲୁଣି ନା ଆସୁ ଆସୁ? ଆଁ, ଏଟା ତ ତୋ ପାଇଁ ଆସିନି, ଏଟା ଆସିଛି ମାମୁଁଙ୍କ ପାଇଁ, ମାଇଁଙ୍କ ପାଇଁ। ତୋ ପାଇଁ ସେଇ ଜିନିଷଟା ଆସିଛି। ତୋ ଜିନିଷଟା ତୁ ଖାଉନୁ ଗୋଟେ। ତୁ ଆଗେ ତୋ ଜିନିଷ ଖାଇସାରେ। ଯା ଯା, ବାଡ଼େ ଦେଖିବା ଗୋଟେ ଏଇଠି ବାଡ଼ିକି ଟିକେ ଆଣିକି ଆଏ, ଖାଇବା। ତୁ ସେଇଟା ଆଗେ ଖୋଲ ଯା। ଭାଉଜ, ତମେ କହିଥିଲ ଗୁପଚୁପ୍ ଆଣିବା ପାଇଁ। ମୁଁ ଯେଉଁଠୁ ଗୁପଚୁପ୍ ଆଣେ ସିଏ ଆଜି ଆସିନି। ଆଉ କେଉଁଠୁ ଆଣିବା ପାଇଁ ମୋତେ ଟିକେ ଭଲ ଲାଗିଲାନି। ସେପଟେ ଦେଖ, ଏକୁଟିଆ ନିଜେ ଇଏ କରି। ତମ ପାଇଁ ଗୋଟେ ହେଉଛି ଏଇ ଜିନିଷଟା ଆସିଛି, ନିଅ। ଆଉ ଗୋଟେ ହେଉଛି ସ୍ପେଶିଆଲ, ନିଅ। ଯାହା ଖାଇବା କଥା ଏବେ ଖାଇବ, ନହେଲେ ରାତିକି ଆଉ ନ ପାଇବ।
ମୁଁ ରଖିଦେବି ଲୁଚେଇ।
ତମେ ଯେତେ ଲୁଚେଇକି ରଖିଲେ ଭାଇଙ୍କ ନାକକୁ ତମେ ନେଉଆ ଲୁଚେଇକି ରଖିପାରିବ ନାହିଁ।
ଏବେ ଦେବେ ଖାଇବା।
ହୁଁ?
ଏବେ ଦେବେ ଖାଇବା।
ତାପରେ ଏଇଟା ଗୋଟେ ତମ ପାଇଁ ଆସିଛି, ତିନିଟା ଜିନିଷ।
ବାପାର ଆଉ ସେ ଭାଇ ଭାଉଜଙ୍କର।
ହେଇ। କୋଉଟା ଭାଇ ଭାଉଜଙ୍କର?
ଭାଇ ଭାଉଜ ମାମା।
କୋଉଟା?
ଏଇ ଯୋଉଟା ଦେଲୁ।
ନେଉଆ?
ହଁ।
ଆଚ୍ଛା, ହେଲା। ଆଉ କ'ଣ? ନେଉଆ ତିନିଟା ଆସିଛି, ତମର ଫାଳେ, ଭାଇଙ୍କର 3.5 ଆଉ।
ତାର ଗୋଟେ।
ଓ, ତମର ଗୋଟେ। ମୁଁ 100% ସିଓର ତମେ ଗୋଟେ ଖାଇପାରିବନି। ଏଇ ଗୋଟେ ଏଇ ମୁଁ ଆସିଲା ବେଳକୁ ତାର ଖୋଳି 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 ଖାଉଛି। ମୁଁ କହିଲି, ଏବେ ତୋ ପାଇଁ ଆଣିଛୁ କ'ଣ? ଏଇଟା ମୋମୋ ଆଣିଛି, ମୋମୋ ଖାଇବୁ। ଠିକ ଅଛି, ଉଡ଼େଇ ଦିଅ, ଉଡ଼ାଅ। ତମ ପାଇଁ ତ ଆଣିଛି। ଏଇ, ତୁ ଖାଉନୁ ତୋର ମୋମୋ? ନହେଲେ ମୋମୋ ଛାଡ଼ିଦେ, ଏଇଟା ଖା।
କହିଲେ ଖାଇବାକୁ, ସେଇଥିପାଇଁ ଖାଉଛି।
ଓହୋ, ମୋମୋ ଲୋଭା। ମୋମୋ ଗୋଟେ ପ୍ଲେଟ୍ ଆଣିଛି ତା ପାଇଁ। ମୁଁ ଏଇଟା ଅଳ୍ପ ଆଣିଛି ଆମ ପାଇଁ, ଦେଖିଲା ଆଉ ସେ ସେଟାକୁ ଉଡ଼ଉଛି। ମୋମୋଟା ଭଲ ଲାଗୁନି କି? ନା, ନ ଖା, ମୁଁ ଖାଇଦେଉଛି, ତୁ ଏଇଟା ଖାଇଦେ। କଣ?
ଚାଇନିଜ।
ଭଲ ଲାଗିବ। ନେବା କାହାକୁ?
ମାମାକୁ ନେବାକୁ ଦଉଛି।
ଓ ମା ମାକୁ। ସେ ବାଟରେ ଗୋଟେ ଦିଟା ପିସ୍ ଉଡ଼ିଥିବ।
ନା, ମୁଁ ଖାଇବି।
ନା, ତୁ ଖାଇବୁନି। ଦେଖି, ହାତଟା ଦେଖିଆ। ଦେଖିଲ ମାମା, ମିଠା ଅଛି ନା? ତୋ ଝିଅ ଆଣିଛି ତୋ ପାଇଁ, ମୁଁ ଆଣିନି, କହିବୁନି ମତେ, ହେଲା? ଏପଟରେ ମାମାର ହେଉଛି ସନ୍ଧ୍ୟାବେଳ ଟାଇମଟା ଟିଭି ଦେଖୁଥିବ, ବସିଥିବ ଆଉ ଭଲ ଅଛି। ହଉ, ଖାଇଦେ। ରୁଟି ଦଳା ଚାଲିଛି। ହେଲା ଶାଢ଼ୀ ଦେଖିଲ? ଶାଢ଼ୀଟା ମୁଣ୍ଡଟା ହଲେଇ ଦେଲିଣି। ଆଉ ଏଇପଟରେ ଦେଖେଇଲୁ, ସେଠି ରଖ ନା, ଏପଟେ ଦେଖା। ହଁ, ଦେଖନ୍ତୁ, ତା ଯୋଉ ତା କ'ଣ ଗୋଟେ କୁହନ୍ତି, କ'ଣଟା ଦେଖ, ପଣତ କାହିଁ ସେଟା ତ? ପଣତ ଛାଇରେ ଜୀବନ ମୋର। ଦେଖିଲ ଭାଉଜ, ଠିକ ଅଛି ନା ଶାଢ଼ୀଟା? କେନ୍ତା ଲାଗୁଛି? ଭଲ ଲାଗୁଛି ନା? ହେଲା, ଦେଖିଲୁ, କହିଥିଲି ନା ଏଇଟା ନେ ଭଲ ଲାଗିବ, ଭାଉଜ କହିବେ ଭଲ ହେଇଛି ବୋଲି କହିଥିଲି ନା? ଆହା, ହଉ ରଖିଦେ, ଭାଙ୍ଗିକି ରଖିଦେ। କ'ଣ ଚାଲିଛି?
ଭଜା, ରୁଟି।
ଭଜା? କି ଭଜା ମୋତେ କହିଲ ସ୍ପେଶିଆଲ?
ବିନ୍ସ, ଝୁଡ଼ଙ୍ଗ, ଭେଣ୍ଡି, ଦିଟା କୁନ୍ଦୁରି, ଆଉ କ'ଣ ଆଳୁ।
ଏଟା ମିକ୍ସ ଭଜା।
ଫୁଲକୋବି ଭାବୁଥିଲି ପକେଇବି ବୋଲି, ମାନେ ନା ଥାଉ, ପକେଇବା ହେଇଗଲା।
ସବୁ ମିଶେଇକି ଭାଜିଦେଲ। ଝୁଡ଼ଙ୍ଗ ସଂଖ୍ୟା ଟିକେ ଅଧିକ ହେଇଯାଇଛି ଆଉ।
ନା, ଏଟା ବିନ୍ସ, ଝୁଡ଼ଙ୍ଗ।
ଏଟା ବିନ୍ସ ଅଧିକ ହେଇଯାଇଛି।
ବିନ୍ସ ଭଜା ହେଇଗଲା।
ଏଇଟା ହେଉଛି ମିକ୍ସ ଭଜାଟା, ଏଇଟା ହେଉଛି ଖାଲି ଝୁଡ଼ଙ୍ଗ ଆଳୁ ଭଜା।
ସେ ଗୋଟିଏ ଭଜା ସବୁ ପଡ଼ିବ।
ଓ, ଏଥିରେ ବି ସେଗୁଡ଼ା ପଡ଼ିବ?
ଆଉ ସେଗୁଡ଼ା ପକେଇବ।
ବାह, 7-8 ପ୍ରକାର ମିଶା ହେଇକି ଭଜାଟା ହେଉଛି। ରୁଟି ସାଙ୍ଗରେ ଭଜା ଖିଆ ହବ। ରାତିର ଖାଇବା ମିକ୍ସ ଭଜା ସହିତ ରୁଟି। ମିକ୍ସ ଭଜା ନା? ହଁ, ମିକ୍ସ ତରକାରୀ ଶୁଣିଥିବେ, କିନ୍ତୁ ମିକ୍ସ ଭଜା ଫାଷ୍ଟ ଟାଇମ୍ ଆମ ଘରେ ଦେଖୁଥିବେ। ଆଉ ସମସ୍ତେ କରନ୍ତି କି?
ହୁଏ ସବୁ।
ଏତେ ମିକ୍ସ କରନ୍ତିନି ମ।
ଆହୁରି ମିକ୍ସ କରନ୍ତି।
ଆହୁରି ମିକ୍ସ କରନ୍ତି। ଆଚ୍ଛା। ତମେ ଖାଇଥିବ ଗୋଟେ, ମୁଁ ଖାଇନଥିଲି ତ। ଦିଅ ଗୋଳେଇ ଦିଅ।
ଦେଖିଛି।
ଦେଖିଛ ଭଜାଟା କେମିତି ହେଇଛି ଦେଖ। ତ ସାଙ୍ଗମାନେ, ଇଏ ଥିଲା ଆଜି ଦିନମାନର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ବୋଉ ଯାଇଥିଲା ନା ଯେଉଁ ଶାଢ଼ୀ କିଣିବା ପାଇଁ, ଶାଢ଼ୀ କିଣି ପାଇଲାନି, କାହିଁକିନା ଏପଟ ସେପଟ ହେଇଗଲା। ଦେଖିବା, ତାକୁ କାଲି ପଳେଇବି ଆଉ ଥରେ, ତାକୁ ଗୋଟେ ଶାଢ଼ୀ ଦେଇଦେବା, କିଣେଇଦେବା। ତାର ଇଚ୍ଛା ଥିଲା ଗୋଟେ ଶାଢ଼ୀ କିଣିବା ପାଇଁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ଟାକୁ ନିହାତି କରିବେ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.